9:30ରେ, ନମସ୍କାର। 9:30ରେ ବୁକ୍ ଫେୟାର ବନ୍ଦ ହେବ। 9:35 ହେଲାଣି।
ପୋଲିସ ଭାଇ ଅପେକ୍ଷା କରୁଛନ୍ତି, ଆପଣ ଗଲେ ସିଏ ଯିବେ।
ଆଜ୍ଞା। ଟାଇମ୍ ଅଛି ନା? ମୁଁ କବିତାକୁ ଯାଉନି, ମୁଁ କବିତା ହିଁ ଶୁଣୁନାହିଁ।
ନାଇଁ ନାଇଁ, ପୁଣି 15 ମିନିଟ୍ ପରେ କହିବେ କବିତା ପଢିବି।
ଗୋଟେ ବିଭିନ୍ନ ଢଗ ଢମାଳି ଅଛି, ମୁଁ ତାକୁ କିଛି ନୂଆ ବନେଇଥିଲି, ନୂଆ ଢଗ ଢମାଳି। ଚିକେନ କିଚେନ ପାଖରେ ବେସିନି, କିଚେନ ପାଖରେ ବେସିନି, ଆମେ ଜିତିଗଲେ ଜନତାର ଜୟ, ହାରିଲେ ଖରାପ ମେସିନି। କିଚେନ ପାଖରେ ବେସିନି, କିଚେନ ପାଖରେ ବେସିନି। ବାସି ଘଣା ତେଲ କାଣ୍ଟି, ବାସି ଘଣା ତେଲ କାଣ୍ଟି।
ଏପର୍ଯ୍ୟନ୍ତ ଖୋଲା ଥିବା ଷ୍ଟଲର ପ୍ରକାଶକ ବନ୍ଧୁମାନଙ୍କୁ ଅନୁରୋଧ କରୁଛୁ, ସେମାନେ ତାଙ୍କର ଷ୍ଟଲ ବନ୍ଦ କରନ୍ତୁ, କାରଣ ସମୟ ୟା ଭିତରେ ବହୁତ ବିଳମ୍ବ ହେଲାଣି, ସମୟ ମଧ୍ୟ ଅତିକ୍ରାନ୍ତ ହେଇସାରିଲାଣି।
ଅତିକ୍ରାନ୍ତ ହେଲାଣି।
ହଁ, ଅତିକ୍ରାନ୍ତ ହେଲାଣି। ତଥାପି ଜ୍ଞାନ ଭାଇଙ୍କର କବିତା ପଢିବା ସରୁନାହିଁ। ବ୍ୟଙ୍ଗ କବିତା ଚାଲୁ,
ବାସି ଘଣା ତେଲ କାଣ୍ଟି, ଗୋଟାଏ ଦଳରେ ଅଙ୍କଲ ପଶିଲେ ଆର ଦଳେ ଗଲେ ଆଣ୍ଟି। ବାସି ଘଣା ତେଲ କାଣ୍ଟି, ବାସି ଘଣା ତେଲ କାଣ୍ଟି। ଏଇଟାକୁ ହିଁ କବିତା ଭାବିବେ, ୟାକୁ ହିଁ ଢଗ ଭାବିବେ। ଆଉ ମୁଁ ଧନ୍ୟବାଦ ପାଇକିରି ଯିବି ଏଥର। ଆଉ ସମୟ ନେବି ନାହିଁ ଭାବୁଛି, କାରଣ
ଗୋଟେ କବିତା, ଗୋଟେ କବିତା ହଉ, କବିତା ନହେଲେ ଏତେ ସେ ସେପଟୁ ଆନାଉନ୍ସ ବି କଲେଣି, ଜ୍ଞାନ ଭାଇଙ୍କ କବିତା ନ ଶୁଣିଲେ ବନ୍ଦ ହବନି।
ମୁଁ ୟାକୁ ମୌକା ଭାବୁଥିଲି, କାରଣ ମୋ ପାଖରେ ନୂଆ କବିତା କିଛି ନାହିଁ। ମୁଁ ନ କବିତା ନ ପଢ଼ିକିରି ଏଠୁ ଖସିଯିବି ବୋଲି ଭାବୁଥିଲି। ଇଏ କହିଲେ ମୋର ବାଳ ଥିଲା, ମୁଁ କ'ଣ ନିର୍ବାଳ ହେଇକି ଜନ୍ମ ହେଇଥିଲି? ମୋର ଭରପୁର ବାଳ ଥିଲା। ସବୁ ସମୟର ଖେଳ ବାବା, ସମୟର ଖେଳ। ଦେଖୁଛ ମୋ ଲଣ୍ଡା ମୁଣ୍ଡ, ଦିନେ ଭର୍ତ୍ତି ଥିଲା ବାଳ। ସମୟର ଖେଳ ବାବା, ସମୟର ଖେଳ। ବହୁ ଜିମି ଯାଇ ରଖେ ତନୁକୁ ନିଟଳ, ତନୁକୁ ନିଟଳ। ଦୁଇ ହାତେ ଟେକୁଥାଏ କଣ ଡମ୍ବେଲ, ଦୁଇ ହାତେ ଟେକୁଥାଏ ଲୁହାର ମୁସଳ, ଲୁହାର ମୁସଳ। ହେଲେ ଘରେ ଅଟା ଦଳିବାକୁ ବହୁର ପାଉନାହିଁ ବଳ। ସବୁ ସମୟର ଖେଳ ବାବା, ସମୟର ଖେଳ। ଦେଖୁଛ ମୋ ଲଣ୍ଡା ମୁଣ୍ଡ, ଦିନେ ଭର୍ତ୍ତି ଥିଲା ବାଳ। ସମୟର ଖେଳ ବାବା, ସମୟର ଖେଳ। କେଡ଼େ କଷ୍ଟେ ବୋପା ଧନ କଲା ଉପାର୍ଜନ, କଲା ଉପାର୍ଜନ। ସେ ଏକା ଜାଣିଛି ତାର ଝାଳ ବୁହା ଧନ, ଝାଳ ବୁହା ଧନ। ହେଲେ ପୁଅ ତାର ଜିମି ଯାଇ ଧନ ଦେଇ ବୁହାଉଛି ଝାଳ। ସବୁ ସମୟର ଖେଳ ବାବା, ସମୟର ଖେଳ। କିଏ ମୁଡରେ କୃଷ୍ଣେନ୍ଦୁ ହୋତା। ଲିଫ୍ଟ ଦେବା କଥା କହୁଥିଲେ।
ହଁ।
ମୁଁ ଆଉ ଗୋଟେ କବିତାରେ ସାରିବେ।
ବାସ୍।
ଏ ବସ୍, କଟକ ଭୁବନେଶ୍ୱର ବସ୍ କବିତାରେ ମୋ କବିତାକୁ ଶେଷ କରିବି। ନନଷ୍ଟପ୍ ବସ୍ ଭୁବନେଶ୍ୱର ଅଧବାଟେ କାମ ଥିଲାଟି ମୋର। ଚଢ଼ି ଦେଖିଲି ଗାଡ଼ି ସାରା ଲେଖା ଅଛି ମହିଳା। ଭାବିଲି ଦେଶଟାରେ ଏକି ଚାଲିଛି ଲୀଳା। ସଂରକ୍ଷଣ ନୀତି ଚାଲୁ ବା ଯେମିତି, ସେଥିରେ ମୋ ଯାଏ ଆସେ ବା କେତେ। ମହିଳା ପଛକୁ ଚକ ଉପରକୁ ସିଟ୍ ଖଣ୍ଡେ ମିଳିଗଲା ତ ମତେ। କରି ଘର ଘର ଗାଡ଼ି ଡ୍ରାଇଭର ଗାଡ଼ିକି ଆଗକୁ ଦେଲା ବଢ଼େଇ। ଧୋବ ଫରଫର ମାମୁଟା ଆମର ଡ୍ରାଇଭର ପାଶେ ବାଡ଼ିରେ ଦିବାଡ଼ି ଦେଲା ବାଡ଼େଇ। ଡ୍ରାଇଭର 2 ଟଙ୍କା ଦେଲା ବଢ଼େଇ, ମାମୁଁ ଚଲେଇଗଲେ ବାଟ ଆଡ଼େଇ। ପାଟି କଲେ ଲୋକେ, ଗାଡ଼ି ଛାଡ଼, ଗାଡ଼ି ଛାଡ଼, ଲୋକ ଭର୍ତ୍ତି ହେଲେଣି ପରା। ଗାଡ଼ିବାଲାଙ୍କର କାନକୁ ଶୁଭେନି, ସେ ତ କଂସାରୀ ଘରର ପାରା। ଲୋକ ପରେ ଲୋକ ଗଲେ ତ ଚଢ଼ି, ତେବେ ଯାଇ ସେଠୁ ଛାଡ଼ିଲା ଗାଡ଼ି। ନାଟି ସିନା ତା ସୀମିତ ରହଣି, ଲିଙ୍କ ରୋଡେ ଯାଇ ରହିଲା ପୁଣି। ଗାଡ଼ିକି ଚଢ଼ିଲେ ଜଣେ ସେ ବୃଦ୍ଧା, ଜଣେ ତରୁଣୀ। କୋଉ ସୁନ୍ଦରୀ ମେଳାରୁ ସୁନ୍ଦରୀଟା ଅବା ଆସିଲା ଖସି, ଆମରି ସିଟ୍ର ନିକଟକୁ ଆସି ସମ୍ଭ୍ରମେ ଠିଆ ହେଲା ରୂପସୀ। ଅତି କୋମଳ ସ୍ୱରରେ କହିଲା ସେ ଧୀରେ, ଟିକେ ପାଖେଇ ଯିବେ କି ଆପଣ?
ଆହା।
ସେଇ ସ୍ୱରରେ ହେଇ ବିଭୋର, ସିଟ୍ ଦେବା ଲାଗି ହେଲେ ତତ୍ପର। ପାର୍ଶ୍ୱେ ବସିଥିଲେ ଜଣେ ତରୁଣ। ତରୁଣ ଆମକୁ ସିଟ୍ କଣକୁ ଏମିତି ଆଣିଲେ ତଡ଼ି, କ୍ଷୀଣ ଶରୀର ମୋ ଭିଜା ମୁଢ଼ି ପ୍ରାୟ ଗଲା ସାଙ୍କୁଡ଼ି। ବୁଲି ଦେଖିଲି ତରୁଣ ଆଖିରେ ଆଖିଏ ଭାବ, ରୂପସୀ ଆସିବ ପାଶେ ତା ବସିବ, ପଥ କ୍ଳାନ୍ତି ତାର ହେବ ଲାଘବ। ଶୂନ୍ୟ ଆକାଶେ ଗଢ଼ିଲା ମିନାର, ସେ ତ ବଡ଼ କାରିଗର ପୁରୁଷ ପୁଙ୍ଗବ। ହେଲେ ରୁମାଲଟାଏ ଥୋଇ କହିଲା ତରୁଣୀ, ସିଟ୍ଟା ଥାଉ। ହେଲେ ରୁମାଲଟାଏ ଥୋଇ କହିଲା ତରୁଣୀ, ସିଟ୍ଟା ଥାଉ। ବୃଦ୍ଧାକୁ ଡାକି କହିଲା ସେ ପୁଣି, ବସିବୁ ଏଇଠି ଆଲୋ ବୋଉ। ତରୁଣ ଆଖିରେ କରୁଣ ଚାହାଣୀ, ସତେ ଅବା ସିଏ ହଜେଇ ଫେରିଛି ସଦ୍ୟ ଚାରିଣୀ। ଆଗ ସିଟ୍ରୁ ଭାସି ଆସେ ପୁତି ଅତର ଗନ୍ଧ, ସେଇ ପୁତି ଗନ୍ଧ ଆଖିକି ମୋ ମାଡ଼ି ଆସିଲା ନିଦ। କଣ୍ଡକ୍ଟର ଆସିଲା ହଲେଇ କହିଲା, କୋଉଠିକି ଯିବ, ନିଦରୁ ଉଠ। ଆଖି ମଳି ମଳି ଉତ୍ତର ଦେଲି, ତେଲେଙ୍ଗା ପେଣ୍ଠ। କହିଲା, ତେଲେଙ୍ଗା ପେଣ୍ଠରେ ଷ୍ଟପେଜ ନାହିଁ, ଗାଡ଼ିରେ ତମେ ଚଢ଼ିଲ କାହିଁ? ଫୁଲ ନଖରାରେ ଗାଡ଼ି ରହିବ, ବସ୍ତା ଯଦି ନଖରା ଯିବ। କହିଲି, କଣ୍ଡକ୍ଟର ଟିକେ ଜରୁର କରୁଣା କର, ବଡ଼ ଜରୁରୀ କାମଟେ ଥିଲା ତ ମୋର। ଯହିଁ ଇଚ୍ଛା ତହିଁ ଦେଉଛ ରଖି, ମୋରି ବେଳକୁ ହଉଛ ଜାକି। ରାଗି କହିଲା କଣ୍ଡକ୍ଟର, ଦେଖୁଛି ତ ତମେ ବଡ଼ ଟାଉଟର, ଦାଦାଗିରି କଲେ ଗୋଟାଏ ବି ତଳେ ଗଳିବ ନାହିଁ, ଦାଦାଗିରି ଏଠି ଚଳିବ ନାହିଁ। ଆଜ୍ଞା ଦେଖୁଛନ୍ତି ମୋର ସ୍ୱାସ୍ଥ୍ୟ ଯେପରି, କରିଥାନ୍ତି ମୁଁ କି ଦାଦାଗିରି? ଜାକି ଜୁକି କାନ ମୁଣ୍ଡା ଆଉଁସି, ଅଲାଜୁକ ହସ ମୁହଁରେ ହସି ଗଲି ମୁଁ ବସି। ସେତିକି ବେଳକୁ ପାଖେଇ ଗଲାଣି ତେଲେଙ୍ଗା ପେଣ୍ଠ। ଆଗ ସିଟ୍ରୁ ଠିଆ ହେଲାଣି ତରୁଣୀ, ତା ଭସା ଭସା ଆଖି, ନାଲିଆ ଓଠ। କଣ୍ଡକ୍ଟରକୁ ଦେଖି ଦେଖେଇ ଦେଲା ତା ଦାନ୍ତ ଦିଧାଡ଼ି, ଦାନ୍ତ ନୁହେଁ ସେ ତ ଯାଦୁର ଛଡ଼ି। ହସି କହିଲା ତରୁଣୀ କଅଁଳ କଣ୍ଠେ, ମୋତେ ଟିକେ ପ୍ଲିଜ ଓହ୍ଲେଇ ଦେବେ କି ତେଲେଙ୍ଗା ପେଣ୍ଠେ? ସତେ ରୂପବତୀ କଣ୍ଠ କରାମତି କେଡ଼େ ଚମତ୍କାର। କଣ୍ଡକ୍ଟର କହିଲା, ଆବେ ହେ ଚୁଇ, ହୁଇସିଲ ମାର। ସାଙ୍ଗେ ସାଙ୍ଗେ ଗାଡ଼ି ଗଲା ଅଟକି, ଓହ୍ଲେଇ ଗଲା ସେ ମୁଖ ଝଟକି। ଚୁଇ ଡାକ ଦେଲା, ଓହ୍ଲେଇବ ତ ବାବୁ ଓହ୍ଲେଇ ଆସ, ନଖରା ଯିବ ତ ଗାଡ଼ିରେ ବସ। ଓହ୍ଲେଇ ଦେଖିଲି ତରୁଣୀ ମୁହଁରେ ତାଚ୍ଛଲ୍ୟ ହସ। ମାଇଲି ମୁଁ ଏକ ଦୀର୍ଘ ନିଶ୍ୱାସ, ମନେ ମନେ କହିଲି, ହେ ଈଶ୍ୱର, ମତେ ମରଦ ଜନ୍ମରୁ ପାରି କର, ମତେ ମରଦ ଜନ୍ମରୁ ପାରି କର, ମତେ ମରଦ ଜନ୍ମରୁ ପାରି କର। ଧନ୍ୟବାଦ, ନମସ୍କାର, ଚମତ୍କାର।